Welcome to my YouTube channel Litu Suta ଲାଇଫଷ୍ଟାଇଲ୍କୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଏଇଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ମୁଁ ଗାଧୋଇ ପାଧେଇ ଆସିଯାଇଛି, ତ ଏଇଠୁ ମୋର ଷ୍ଟାର୍ଟ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଗୋଟେ ପିଠା କରି ଖାଇଦେବା ସକାଳୁ ସକାଳୁ। ଗୋଟେ ଚକୁଳି। ଗାଧୋଇ ପାଧେଇ ଆସିଗଲି, ଚକୁଳି ଖାଇଦେବି ଫାଷ୍ଟ। ଫାଷ୍ଟ ଗୋଟେ ଚକୁଳି ଖାଇଦେବା। 11ଟା ପାଖାପାଖି। ତ ଗାଧେଇ ପାଧେଇ ଆସି ମୁଁ ଏଇ ଛାତ ଉପରେ ଅଛି ଆଉ ପିଠା ଗୋଟେ ଖାଇ ଆସି ଏଇଠି ଜଗିଛି। ଆଉ ବଢ଼ି ଯେଉଁ କାଲି ପାରିନଥିଲି, ଠିକ୍ସେ ତାକୁ ଖରା ଦେଉଛି। ଦେଖ ଦେଖ, ଏବେ ଟାଇମ୍ ଆସି ବାଜିଲାଣି 2ଟା। ଏବେ ବର୍ତ୍ତମାନ ମୋ ବୋଉ ମୋତେ ଖାଇବାକୁ ଦେଇଗଲା, ମୁଁ ଏଇଠି ଖାଉଛି। ମୋତେ ଥଣ୍ଡା ଲାଗୁଛି। ମୋ ବ୍ୟାଗ୍ କରି ଦେଖାଉଛି କ'ଣ କ'ଣ ଖାଇବା ଅଛି। ଭାତ, ତରକାରୀ, ଭଜା, କାକୁଡ଼ି, ବାଇଗଣ ଭଜା, ଭେଣ୍ଡି ଆଳୁ ଭଜା, ଲୁଣ, ବାସ୍ ଏତିକ, ବାସ୍ ଏତିକ। ଆଉ ଗୋଟେ ପାଣି ବୋଟଲ। ଆଜି ତ ସୋମବାର, ପୁରା ସାଧା ଥାଳି ଆଜି, ପୁରା ସାଧା ସାଧା ଖାଅ। ତ ମୁଁ ଏବେ ବର୍ତ୍ତମାନ ଖାଇମି। ତ ମୋତେ ବହୁତ ଥଣ୍ଡା ଲାଗୁଛି, ମୁଁ ଆଉ ଗଲିନି ତଳକୁ। ତ ବୋଉ ଆଣିକି ଏଠି ଖାଇବା ଦେଇଗଲା, ତ ମୁଁ ଖାଇସାରେ ମୁଁ କଥା ହେଉଛି। ଏବେ ବର୍ତ୍ତମାନ ସନ୍ଧ୍ୟାବେଳ, ଆମର ଚାଲିଛି ମସ୍ତି ଗୁପଚୁପ୍। ଆମ ଦିଦି ଆଣିଛନ୍ତି। ଖାଇଗଲା, ଖାଇଗଲା। ଦେ ଦେ ଦେ, ମୋତେ ଭରିକି ଦେ।
ଏଇ ଗୋଟେ ଦେଇଦେଲୁ କରିକି।
ଏଇ ଦେଖ ଦେଖ, ଖାଇଦେଲା, ଦେଲାନି। ମୁଁ କୁଣିଆ ଲୋକ, ସସ୍ ଦେ।
କୁଣିଆ ଲୋକ ପଳାଇଲାନି, କୁଣିଆ ଲୋକ ଆମକୁ ଦେବା କଥା। ମୁଁ ପାମ୍ପୁଡ଼ି ଦେଇଦେଇଛି। ସରିଗଲା କ'ଣ ଏତେ ଜଲ୍ଦି?
ଏ କଣ ସରଞ୍ଜାମ ରହନ୍ତା।
ଅସରନ୍ତି ଗୁପଚୁପ ହେଇଯାନ୍ତା କି, ଅସରନ୍ତି ଭଣ୍ଡାର ଗୋଟେ।
ଦେ ଦେ, ମତେ ଦେ।
ମତେ ବି ଗୁପଚୁପ ବାଲା ସସ୍ ଟିକେ ଦିଅ।
ଗୁପଚୁପ ହେଲା କଣ କହିବନି।
ମାନେ ଗୁପଚୁପ ବାଲା ସସ୍ ଟିକେ ଦିଅ।
ଗୁପଚୁପ୍ ଖାଇଲୁ ଯେ, କିନ୍ତୁ ମନ ବୁଝିଲା ନାହିଁ। ତ ଆଉ କିଛି ଯଦି ଅଲଗା ହେଇପାରନ୍ତା ଭଲ ହୁଅନ୍ତା। କ'ଣ କହୁଛ ଗେଲୁ? ଆଉ କିଛି ଅଲଗା ବ୍ୟବସ୍ଥା କରିବ କି? କହୁନା ଗେଲୁ। ଚାରେ ଚଳିବନି, ଆଉ କିଛି ଅଲଗା।
ଚା ବାଲା।
ଆଉ କିଛି ଅଲଗା ଗେଲୁ ହବ କି କିଛି?
ବରା।
ହୁଁ, ଠିକ ତ ପଏଣ୍ଟ କଥା।
ଛଣାଛଣି।
ୟେସ୍, ଯାଅ ଆମ ବୋଉକୁ କହିବ ଟିକେ ଛଣାଛଣି କରନ୍ତୁ, ଟିକେ ଖାଇବା। ଆଉ ଯାଅ ଯାଅ ଯାଅ, ଆଗେଇ ପଡ଼ କାମରେ, ଆଗେଇ ପଡ଼ ଜଲ୍ଦି ଜଲ୍ଦି ଚାଲ। ଏଇ ଶୁଣିଆ ବର୍ତ୍ତମାନ ଚାଲିବ ଏସା ଛଣାଛଣି ଉପରେ। ମୋର ଫେଭରେଟ୍ ହେଲା ବାଇଗଣୀ, ମୁଁ ଖାଇମି ବାଇଗଣୀ। ତୋର କେଉଁଟା ଫେଭରେଟ୍?
ମୋର ଫୁଲକୋବି।
ଫୁଲକୋବି। ଝୁମା, ତୋର କେଉଁଟା?
କଣ ବରା? ମୋର ଆଳୁଚପ, ଆଳୁଚପ।
ତ ତିନି ଜଣଙ୍କ
ତିନି ଜଣଙ୍କର ମତାମତ ଅଲଗା।
ଅଲଗା ଅଲଗା।
କାହାର କଣ?
ତ ଏଇ ସାଙ୍ଗେ ସାଙ୍ଗେ ହବ ତ ତିନି ଜଣ ଆମେ ଖାଇବୁ। ଜଣଙ୍କର ଆଳୁ, ଜଣଙ୍କର କୋବି, ଜଣଙ୍କର ବାଇଗଣୀ, ଆଉ ତିନିଟା ବସିକି ଇଏ ବନେଇବ ଯା।
ମୋର ହଉଛି କ୍ୟାପସିକମ୍।
ବର୍ତ୍ତମାନ ମୋର ବାଇଗଣୀ ସସ୍ ରେଡ଼ି, ଟିକେ ଖାଇଦିଏ। ଭଲ ଲାଗୁଛି। ମୋର ପିଆଜ ଯାଉଛି, ମୁଁ ଖାଇ ଯାଉଛି। ଆସ, ଗରମ ଗରମ କୋବି ଆଳୁ ବାଇଗଣୀ ପକୁଡ଼ି। କିଏ ଖାଇବ, କିଏ ଖାଇବ, କିଏ ଖାଇବ? ଆସ ଜଲ୍ଦି ଜଲ୍ଦି, ଥଣ୍ଡା ଥଣ୍ଡା ପାଗକୁ।
ସସ୍ ଆଉ ନାହିଁ, ସବୁ ଖାଇଦେଲା। ଏଇଟା ବଡ଼ ବୋଟଲ ସାରିଦେବ ସେ ଆଜି। ଥାଉ ବି ସେତିକି। ସେ ବରା ଫରା କେଉଁ ରେଟ୍ରେ ଖାଉଛି ଦେଖ ଖାଲି। ଥାଉ ବେ, ଥାଉ ବେ, ଖାଇଦେବୁ ସବୁ। ଚାଟିଦେଲା ଦେଖିଲ। କି ଖାଇବ ତ? ଆମର ଚାଲିଛି, ମୋ ବୋଉ ବସିକି କରୁଛି, ଆମେ ବସିକି ଖାଉଛୁ। ଆଉ ବଢ଼ିଆ ଟେଷ୍ଟ। କେମିତି ଲାଗୁଛି ଖାଇକି? ଇଏ ହେଲା 10th class ପିଲା, କାଲି ଏକ୍ଜାମ୍ ଦେବ। ଦେଖ, ଏଇଭଳିଆ କାଳେ ପାଠ ପଢ଼ା ଚାଲିଛି ତାର।
କଜିଆ କରିବ ଆଉ ପାଠ ପଢ଼ିବନି।
ହି ହି ହା। ଏଇ ତ, ଏଇ ପାଠ ପଢ଼ୁ ପଢ଼ୁ ଏ ଗୋଟେ ପିଲା ଶୋଇପଡ଼ିଲାଣି, ତାକୁ ବହୁତ ନିଦ ଆଇଲାଣି। ଇଏ 10th class exam କାଳେ ଦେବ। ଟିକେ ଦେଖନ୍ତୁ, ଗଧି ନମ୍ବର 1 ଇଏ, ତାଙ୍କ କ୍ଲାସ୍ର ସବୁଠୁ ଗଧି। ଗଧି ନା? ମୁଁ ରେଜଲ୍ଟ ବାହାରିଲେ କହିବି ଆଉ ଗଧି କି ପାଠୁଆ। ତ ଏବେ ରହୁଛି। ବ୍ଲଗ୍ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଟାଟା।